ପ୍ରଚଣ୍ଡ ବିସ୍ଫୋରଣରେ ଥରିଲା ଇରାନ୍। ଇରାନଠାରୁ ବଦଲା ନେଲା ଇସ୍ରାଏଲ୍। ରାତି ଅଧିଆ ଆକ୍ରମଣ କରି ଇରାନର ନିଦ ହଜାଇଦେଲା। ଶନିବାର ସକାଳୁ ସକାଳୁ ଇରାନ୍ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଛି ଇସ୍ରାଏଲ୍। ଇରାନର ସାମରିକ ବେସ୍କୁ ଟାର୍ଗେଟ କରି ଘନ ଘନ ମିସାଇଲ ମାଡ଼ କରିଛି ଇସ୍ରାଏଲ୍ ସେନା। ଏହା ସହ ଇରାନର ରାଜଧାନୀ ତେହେରାନ ନିକଟବର୍ତ୍ତୀ ଅଞ୍ଚଳରେ ଶୁକ୍ରବାର ରାତିରେ 5ଟି ସ୍ଥାନରେ ବଡ଼ ବିସ୍ଫୋରଣ କରାଯାଇଛି। ଏହି ବିସ୍ଫୋରଣର ଶବ୍ଦ ଏତେ ତୀବ୍ର ଥିଲା ଯେ ଏହା ଇରାନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୁଣିବାକୁ ମିଳିଥିଲା। ଇସ୍ରାଏଲ୍ ଇରାନର ସେହି ସବୁ ଠିକଣା ଉପରେ ଆକ୍ରମଣ କରିଛି, ଯେଉଁଠୁ ଇରାନ ଇସ୍ରାଏଲ୍ ଉପରେ ଆକ୍ରମଣ କରୁଥିଲା। ଏହି ହମଲା ପଛରେ ଇସ୍ରାଏଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇରାନର ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଧ୍ୱଂସ କରିବା। ଏଥିସହିତ ଆଗକୁ ମଧ୍ୟ ଏହିଭଳି ଆକ୍ରମଣ ଜାରି ରହିବ ବୋଲି ଇରାନକୁ ଚେତାବନୀ ଦେଇଛି ଆଇଡିଏଫ୍। ଏକ ବୟାନ ଜାରି କରି ଆଇଡିଏଫ୍ କହିଛି ଯେ ଗତ କିଛି ମାସ ହେବ ଇରାନ ଓ ତାର ସମର୍ଥିତ ଆତଙ୍କୀ ସଂଗଠନ ଆମ ଉପରେ ଆକ୍ରମଣ କରିଆସୁଥିଲେ, ଆଉ ଯାହାର ପ୍ରତିଶୋଧ ଆମେ ନେଇଛୁ। ଆମେ ଆମ ଦେଶକୁ ରକ୍ଷା କରିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛୁ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଇରାନ୍ ଉପରେ ଆକ୍ରମଣ କରିବା ପାଇଁ ଇସ୍ରାଏଲ୍ 100ରୁ ଅଧିକ ଯୁଦ୍ଧ ବିମାନ ବ୍ୟବହାର କରିଛି। ଇରାନ୍ ଯେଉଁଠି ତାର କ୍ଷେପଣାସ୍ତ୍ର ରଖିଥାଏ, ସେହି ସ୍ଥାନକୁ ଟାର୍ଗେଟ କରି ଇସ୍ରାଏଲ୍ ହମଲା କରିଛି। ତେବେ ଶୁଣିବାକୁ ମିଳୁଛି ଯେ ଇସ୍ରାଏଲ୍ ଆଗକୁ ଆହୁରି ଏକ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କ ମୃତ୍ୟୁ ପରେ ଇରାନ୍ ଇସ୍ରାଏଲ୍ ଉପରେ ଶହ ଶହ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ଆକ୍ରମଣର 24 ଦିନ ପରେ ଏହାର ପ୍ରତିଶୋଧ ନେଇଛି ଆଇଡିଏଫ୍। ଇରାନ୍ ଓ ଇସ୍ରାଏଲ୍ ମଧ୍ୟରେ ଚାଲିଥିବା ବିବାଦ ଭିତରେ କିଛି ଦିନ ପୂର୍ବରୁ ଏକ ଖବର ସାମ୍ନାକୁ ଆସିଥିଲା ଯେ ଇରାନ୍ ଇସ୍ରାଏଲ୍ ଠାରୁ ବଦଲା ନେବାକୁ ତାର ଶୀର୍ଷ ନେତାଙ୍କର ଏକ ତାଲିକା ପ୍ରସ୍ତୁତ କରିଛି। ଏହି ତାଲିକାରେ 11 ଜଣ ଇସ୍ରାଏଲ୍ ନେତାଙ୍କର ନାଁ ରହିଛି। ଆଉ ତାଲିକାର ସବୁଠୁ ଉପରେ ରହିଛି ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନାଁ। ଇରାନ୍ ଏହାକୁ ନେଇ ଏକ ପୋଷ୍ଟ ମଧ୍ୟ କରିଥିଲା। ଆଉ ତାଲିକାରେ ଥିବା 11 ଜଣଙ୍କୁ ଇସ୍ରାଏଲ୍ ଆତଙ୍କବାଦୀ ବୋଲି ଦର୍ଶାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।